ତ ଦେଖିପାରୁଥିବେ, ମୁଁ ସବୁ ଏମିତି ଫୁଲ ଧରିକି ଆସିଛି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ପ୍ରକାର ହେଇଗଲା, ମାନେ ପଦ୍ମ। ଦେଖନ୍ତୁ କେତେ ପଦ୍ମ ଫୁଲ, ଧୁତୁରା ଫୁଲ। ଆଉ ଦେଖିପାରୁଥିବେ, କାଲି ଯାଇକି କେତେ ଫୁଲ ନେଇକି ଆସିଛୁ ଆମେ। ଦେଖିପାରୁଥିବେ, ବର୍ତ୍ତମାନ 10ଟା ମାନେ ମଣ୍ଡା ବି ରେଡ଼ି ହେଇଯାଇଛି।
यही नहीं, अभी और सुनिए।
ଫଳ ମାନେ ସେଉ, ଏଇଟା ଡେଟ୍ସଟା, ମାନେ କଦଳୀ, ପେଡ଼ା, ଆଉ ହେଲା ମାନେ ବେଦନା, କିୱି ଆଉ ଅଙ୍ଗୁର ଅଛି, ଆଉ ଚେରି ଅଛି, ଆଉ ଏଠି ନଡ଼ିଆ ଆଉ
अभी मजा आएगा ना भिड़ो।
କେମିତିକା ସଜେଇଛନ୍ତି ଦେଖନ୍ତୁ, ମାନେ ପଦ୍ମ ଫୁଲରେ ପୁରା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ଉଠି ପଡ଼ିଲା ବେଳକୁ କହିଲେଣି ଫୁଲ ଆଣିବା ପାଇଁ, କାହିଁକିନା ଆଜି ହେଲା ସୁଦଶାବ୍ରତ। ତ ସେଥିପାଇଁ ମୁଁ ମାନେ ଯିବି ଫୁଲ ଆଣିବା ପାଇଁ। ଆଉ କେଉଁଠି କ'ଣ ଫୁଲ ଆଣିଲି ତ ସେଇଟା ଦେଖେଇ ହେବ କି ନାହିଁ କେଜାଣି, କାହିଁକିନା ଲୁଚି ଲୁଚି ଫୁଲ ଆଣିବା ପାଇଁ ପଡ଼ିବ ନା, ଲୋକମାନେ ମାନେ ଗାଳି କରିବେ। ତ ମୋବାଇଲ କାଢ଼ିକି ଭିଡ଼ିଓ ବନଉ ବନଉ ଯଦି ଦେଖି ପକେଇବେ ତାହେଲେ ଗାଳି କରିବେ। ତ ମୁଁ ଫୁଲଟା ନେଇକି ଆସେ, ତ ତାପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଫୁଲ ଆଣିଲି ମୁଁ ସବୁ। ଆଉ ତ ଦେଖିପାରୁଥିବେ, ମୁଁ ସବୁ ଏମିତି ଫୁଲ ଧରିକି ଆସିଛି। ଆଉ କିଛି କିଛି ମାନେ ଏମିତି ଦେଖନ୍ତୁ, ତାପରେ ମୁଁ ସେଠି ଗଲେ ପୁରା ଖୋଲି ମାନେ ବାହାର କରିକି ଦେଖେଇବି କ'ଣ କ'ଣ ସବୁ ଫୁଲ ସବୁ ଅଛି ଏଥିରେ। ସେଠି ତ ମାନେ ଯେଉଁ ଭିଡ଼ିଓ ବନେଇବି କହୁଥିଲି, ଦେଖେଇବି ଆପଣଙ୍କୁ, ସେଠି ଦେଖେଇ ହେଲାନି, ଖାଲି ଲୁଚି ଲୁଚି ଫୁଲ ସବୁ ତୋଳିବା ପାଇଁ ପଡ଼ିଲା। ଆଉ ତ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଫୁଲ ଧରିକି ଆସିଲି। ଦେଖନ୍ତୁ, ଏଇଟା ପଦ୍ମ, ମାନେ 10 ପ୍ରକାର ଫୁଲର ଆଣିବାର ଥିଲା, 11 ପ୍ରକାର ଫୁଲ ହେଇଗଲା। ମାନେ ଯାଇକି ଇଆଡ଼ୁ ସିଆଡ଼ୁ ଗୁଛେଇ ଗୁଛାଇକି ଆଣୁ ଆଣୁ 11 ପ୍ରକାର ଫୁଲ ହେଇଗଲା। ଦେଖିପାରୁଥିବେ, ଏଇଟା ଗୋଟେ ପ୍ରକାର ହେଇଗଲା, ମାନେ ପଦ୍ମ। ଦେଖନ୍ତୁ କେତେ ପଦ୍ମ ଫୁଲ, ଧୁତୁରା ଫୁଲ ଆଉ ଟଗର। ଏଗୁଡ଼ା କ'ଣ ୟେଲୋ କଲର୍ ଫୁଲ, ଏହା ନାଁ ମୁଁ ଜାଣିନି, କିନ୍ତୁ ଏଇଟା ବି ଧରିକି ପଳେଇ ଆସିଲି। ଆଉ ଦେଖନ୍ତୁ, ଖାଲି ଏଇ ଯେଉଁ ଏଇ କଲର୍ର ଫୁଲ ଗୁଡ଼ାକ 3-4 ପ୍ରକାର ଅଛି। ମାନେ ଏଇଟା ଗୋଟେ କଲର୍ର, ଆଉ ଗୋଟେ ଏଟା ଗୋଟେ ଭେରିଏଣ୍ଟ, ଆଉ ଗୋଟେ ପିଙ୍କ କଲର୍ର, ସେଇଭଳିଆ ଗୋଟେ ପିଙ୍କ କଲର୍ ଭେରିଏଣ୍ଟ ଅଛି। ଏ ଦେଖିପାରୁଥିବେ, ମାନେ କେତେ ପ୍ରକାର ଦେଖନ୍ତୁ ଭେରିଏଣ୍ଟ ସବୁ ଅଲଗା ଅଲଗା ଅଛି। ତିନି ପ୍ରକାର ଏଇଟା ଅଛି। ଆଉ ଧୁତୁରା ଫୁଲ, ଧୁତୁରା ଫୁଲ କାହିଁ? ଏଇ ଦେଖନ୍ତୁ ଧୁତୁରା ଫୁଲ। ଆଉ ଦେଖିପାରୁଥିବେ, କାଲି ଯାଇକି କେତେ ଫୁଲ ନେଇକି ଆସିଛୁ ଆମେ। ରାସ୍ତା ସାଇଡ଼୍ରେ ଯେଉଁ ତୋଳୁଥିଲୁ ଆମେ, ତ ସେଇଠୁ ଧରିକି କେତେ ଆସିଛି ଦେଖନ୍ତୁ। ମାନେ ଏଗୁଡ଼ା ହେଉଛି ମାଳ ବନେଇବେ ସେ କହୁଛନ୍ତି। ଆଉ ସକାଳୁ ସକାଳୁ ଯାଇ କଦଳୀ ପତ୍ର ବି ନେଇ ଆସିଛି, ଆଉ ମାନେ କୋଳି ପତ୍ର, ଦୁବ, କୋଳି ପତ୍ର, କଦଳୀ ପତ୍ର ସବୁ ଧରିକି ଆସିଛି। ଆଉ ଦେଖନ୍ତୁ, ମୁଁ ଯାଇଥିଲି ଯେଉଁ ମାନେ ପଦ୍ମ ଫୁଲ ଆଣିବା ପାଇଁ, ସେଠି ବହୁତ ପଦ୍ମ ଫୁଲ ହେଇଥିଲା, କିନ୍ତୁ ବହୁତ ଦୂରରେ ଦୂରରେ ହେଇଥିଲା। ବହୁତ କଷ୍ଟରେ 4ଟା ପାଇଲି। ତ ଦେଖନ୍ତୁ ସେଇଠି କେତେ ମଞ୍ଜି ଥିଲା, ମାନେ ଲୋଟସ୍ ସିଡ଼୍। ଏଇ ଯେଉଁ ସିଡ଼୍ସ ଗୁଡ଼ାକରେ ମାଖାନା ବନା ହୁଏ, ମାନେ ବହୁତ ଥିଲା ସେଠି ଲୋଟସ୍ ସିଡ଼୍। ଦେଖିପାରୁଥିବେ, ସେ ଆମ୍ବ ଡାଳ ହଁ ସବୁ ନେଇ ଆସିଛି। ଆମ୍ବ ଡାଳ ମୁଁ ନେଇକି ଆସିଲି, ମୋତେ କହିଲେ 9 ପତ୍ରିଆ ଦରକାର, ଦେଖିଲା ବେଳକୁ ଏଇନେ 10 ପତ୍ରିଆ ଅଛି। ଏଇଟା ଏଇ ପତ୍ର ଟିକେ ଡ୍ୟାମେଜ୍ ହେଇଛି ଗୋଟେ ପତ୍ର। ତ ଫୁଲ ତ ଆଣିବା ଦେଖିଲେ, ଆଉ ସବୁ କ'ଣ କ'ଣ ଆମେ ଆଉ ସବୁ କଲୁ ସବୁ ଦେଖେଇବୁ ଆପଣମାନଙ୍କୁ। ଆଉ ଦେଖନ୍ତୁ କେମିତି ଝୁଣ୍ଟି କାଟିଛନ୍ତି, ଆଉ ଝୁଣ୍ଟିଟା ଉଠିନି, ଜଷ୍ଟ ଏବେ କାଟିକି ଉଠିକି ଗଲେ ସିଏ କାଟୁଥିଲେ। ତ ଏଇଠି ପୂଜା ହେବ। ଆଉ ତ ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି। ଆଉ କ'ଣ ନା ପିଠାଟା ବନା ହେବ, ମଣ୍ଡା ଲାଗିବ 10ଟା ପିଠା, ତ ସେଥିପାଇଁ ମାନେ ମଣ୍ଡା ପିଠାଟା ବନା ହେବ, ତ ମୁଁ ବନେଇବି। ଆଉ ସେ ସେଠି ମାଳ ଫାଳ ବନଉଛନ୍ତି, ଆଉ ପୁରା ଋଷି ହେଇକି ମାଳ ବନଉଛନ୍ତି ବସିକି। ଋଷି ହେଇଯାଇଛ ନାଇଁ ସେ ତୁମେ? ହଁ, ମାଳ ବନଉଛନ୍ତି। ଏଇଟା କାହା ପାଇଁ ବନଉଛ? ଏଇଟା ତୁଳସୀ ପାଇଁ ନା? ଓହୋ, ସେ ତୁଳସୀ ଚଉରା ପାଇଁ ମାଳ ବନଉଛନ୍ତି।
ତ ଦେଖିଥିଲେ ତ ସବୁ ଫୁଲ ଫୁଲ କେମିତି ଆସିଥିଲା। ଆଉ ତ ମୁଁ ତ ବର୍ତ୍ତମାନ ପିଠାଟା ବନେଇବି। ତ ଚାଲନ୍ତୁ, ପିଠାଟା ବନେଇଦେବା। ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ପିଠା ବି ବନାଯିବ ଆଉ ଛେନା ବି ମୋର ମାନେ ବନାଯିବ। ତ ପିଠା, ଛେନା ଏମିତି ସବୁ, ଆଉ 10 ପ୍ରକାର ଫଳ ବି ଆସିଛି। ତ ଆପଣଙ୍କୁ ଦେଖେଇବି କ'ଣ କ'ଣ ଫଳ ସବୁ ଆସିଛି, ତ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ତ ଏବେ ପିଠାଟା ଆମେ ବନେଇ ନେବା, କାହିଁକିନା ଲେଟ୍ ବି ହେଇଯିବ ନା ବହୁତ ଜଲ୍ଦି, ମାନେ ଟାଇମ୍ଟା ତ ବହୁତ ଜଲ୍ଦି ଜଲ୍ଦି ପଳେଇ ଯାଉଛି। ତ ସେଥିପାଇଁ ମୁଁ ପିଠାଟା ବନେଇ ନିଏ, ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ମୁଁ ମାନେ ସୁଜିର ଯେଉଁ ଖଳିଟା ବାହାର କରିକି ପିଠା ଗୁଡ଼ାକ ବନେଇ ଦେଇଛି। ଆଉ ମାନେ ଠାକୁରଙ୍କ ପାଇଁ ଯେଉଁ 10ଟା ପିଠା, ସେଇଟା ଆଗ ବନେଇ ଦେଇଥିଲି ଆଉ ଇଟଲି ହାଣ୍ଡି ଉପରେ ବସେଇ ଦେଇଛି। ଆଉ ଏ ପିଠାଟା ସିଝିଗଲା ପରେ ମାନେ ଏଇଟା ବି ରେଡ଼ି ହେଇଯିବ। ତାପରେ ସେଠି ଯେଉଁ ପୂଜା ଫୂଜା ହେଉଛି ସେଠି, ତାପରେ ଆପଣମାନଙ୍କୁ ଦେଖାଉଛି ସେଠି କ'ଣ ସଜାସଜି ହେଇଛି ସବୁ। ଆଉ ତ ଚାଲନ୍ତୁ, ଏଇଟା ପିଠାଟା ବନେଇ ନେବା ଏବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ 10ଟା ମାନେ ମଣ୍ଡା ବି ରେଡ଼ି ହେଇଯାଇଛି। ସେତେବେଳେ ତ ଦେଖିଥିଲେ 10 ପ୍ରକାର ଫୁଲ ନେଇ ଆସିଥିଲି, ଆଉ 10 ପ୍ରକାର 10ଟା ମଣ୍ଡା ବି ରେଡ଼ି ହେଇଯାଇଛି। ଆଉ 10 ପ୍ରକାର ଫଳ ବି ଆମେ ରେଡ଼ି କରିଥିଲୁ। ଦେଖିପାରୁଥିବେ, ଫଳ 3 ହେଲା, 4, 5, 6, 7, ଏଟା ହେଲା ମାନେ 7ଟା ହେଲା, ଏଟା ହେଲା 8, ନଡ଼ିଆ 9, ଆଉ ହେଲା ଏଟା ଡେଟ୍ସଟା। ତ ଏମିତି ଦେଖିପାରୁଥିବେ, 10 ପ୍ରକାର ଫଳ ବି ଆମେ ରେଡ଼ି କରିଦେଇଛୁ ଆଉ ଛେନା। ତ ଏମିତି ସବୁ ମାନେ ରେଡ଼ି ହେଇଯାଇଛି। ବର୍ତ୍ତମାନ ସେ ସେପଟେ ମାନେ ପୂଜା କରିବେ ବୋଲି ମାନେ ଇଏ କରିଛନ୍ତି, ପୂଜା ମାନେ ଷ୍ଟାର୍ଟ କରିଦେଲେଣି ସିଏ। ଆଉ ତ ଦେଖିପାରୁଥିବେ, ତ ଧୂପ ଧୂଣା ଜଳାଇବା ଦାୟିତ୍ୱଟା ମୋର, ତ ସେଥିପାଇଁ ତ ଚାଲନ୍ତୁ, ଧୂପ ଧୂଣାଟା ମୁଁ ଜଳେଇଦିଏ। ଆଉ ଫଳ ଗୁଡ଼ାକ ସବୁ କାଟି ଦାୟିତ୍ୱ ବି ମୋର। ତ ଫଳ ଗୁଡ଼ାକ ସବୁ ମୁଁ କାଟିଦିଏ, ହେଲେ ପୂଜାଟା ସେ କରିଦେବେ ଜଲ୍ଦି ଜଲ୍ଦି। କାହିଁ ଆସିକି ଦିନ 10ଟା 10:30 ହେଇଗଲାଣି, ଏପର୍ଯ୍ୟନ୍ତ କିଛି ବି ହେଇନି। ଆଉ ଫୁଲ ଫୁଲ ସବୁ ରେଡ଼ି କଲାବେଳକୁ ଲେଟ୍ ହେଇଗଲା ଟିକେ। ଆଉ ତ ଚାଲନ୍ତୁ, ମୁଁ ସେ ଫଳ ଗୁଡ଼ା ସବୁ କାଟିଦିଏ ଆଗ। ତ 10 ପ୍ରକାର ଫଳ ଖୋଜୁ ଖୋଜୁ ଫଳ ହେଇଗଲାଣି ନାହିଁ 11 ପ୍ରକାର ନା। ଚାଲି କିଛି ପ୍ରୋବ୍ଲେମ୍ ଅଛି କି 11 ପ୍ରକାର ଫଳରେ? ଦେଖିପାରୁଥିବେ, ଫଳ ମାନେ ସେଉ, ଏଇଟା ଡେଟ୍ସଟା, ମାନେ କଦଳୀ, ପେଡ଼ା, ଆଉ ହେଲା ମାନେ ବେଦନା, କିୱି, ଆଉ ଅଙ୍ଗୁର ଅଛି, ଆଉ ଚେରି ଅଛି, ଆଉ ଏଠି ନଡ଼ିଆ। ଆଉ ଏଇଟା କ'ଣଟା? ଏଇଟା ମୌସମୀ ନା? ନା, ଏଇଟା ଗୋଟେ କ'ଣ ୟେଲୋ କଲର୍, ସେଟା ଗୋଟେ ସନ୍ତରା, ଗୋଟେ ମୌସମୀ ଗୋଟେ। ତ ତା ଭିତରେ କ'ଣଟା ଡିଫରେନ୍ସ ମୁଁ ଜାଣିନି, ସେ ଜାଣିଛନ୍ତି। ଆଉ ଏଇଭଳିଆ ଭାବରେ ଚାଲିଛି ପୂଜା। ଆଉ ମୋତେ ଟିକେ ଦୀପ ସଜେଇତେ କହୁଛନ୍ତି, ଆଉ ମୁଁ ଦୀପଟା ସଜେଇ ଦିଏ ଆଉ ଝୁଣାଟା ବି ଲଗେଇ ଦିଏ। ଦୀପ ଝୁଣାଟା ଲଗେଇ ଦେଇକି ପୁଣି ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଲା। ତ ଦେଖନ୍ତୁ, ବର୍ତ୍ତମାନ ସବୁ ମାନେ ରେଡ଼ି ହେଇଯାଇଛି, ଦୀପ ବି ଜଳେଇ ଦେଲେଣି। ଆଉ ସେ ସେପଟେ ଠାକୁରଙ୍କୁ କେମିତିକା ସଜେଇଛନ୍ତି ଦେଖନ୍ତୁ, ମାନେ ପଦ୍ମ ଫୁଲରେ ପୁରା ମାନେ ବହୁତ ବଢ଼ିଆ ଲାଗୁଛି ସଜେଇଛନ୍ତି ଯେଉଁ। ଧୂପ ଗୁଡ଼ାକ ବାକି ଅଛି, ଧୂପ ଗୁଡ଼ାକ ଲଗେଇଦେବି। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ 10ଟା ମାନେ 10ଟି ଦୀପ ବି ଜଳିଛି ଦେଖନ୍ତୁ। ମାନେ ଏଇଟାରେ 5 ମୁଖ ଜଳୁଛି, ଆଉ ସେଠି 5ଟା, ମାନେ 5 ମୁଖୀ, ସେଠି 5ଟା, 10ଟା ହେଇଗଲା। ଆଉ ଏପଟେ 10ଟା ଧୂପ ବି ଜଳୁଛି। ଆଉ ସେ ତ ପୂଜା କରୁଛନ୍ତି, ଦେଖନ୍ତୁ କେମିତିକା ସଜେଇଛନ୍ତି ସିଏ। କରାଟ ଫୁଲ 2ଟା ପୁରା ଫୁଟିକି ଦେଖାଯାଉଛି, 2ଟା ହିଁ ମିଳିଥିଲା। ତ ମୁଁ ଝୁଣାଟା ଲଗେଇଦିଏ ନା, ଝୁଣାଟା ଲଗେଇଦେଲେ ପରିବେଶଟା ପୁରା ବଢ଼ିଆ ହେଇଯିବ। ଦେଖିପାରୁଥିବେ କେମିତିକା ସବୁ ଚାଲିଛି ଏଠି ପୂଜା। ଆଉ ଏଇଟା ଆଉ ଟିକେ ଲମ୍ବା କରିକି ଦେଇ ଦେଇଥାନ୍ତା ଯଦି ଗୋଟେ ଗୋଟେ ଫୁଲ ନା, ସେ ଦୂର ପର୍ଯ୍ୟନ୍ତ ବଢ଼ିଆ ଲାଗିଥାନ୍ତା। ସେ ଯେଉଁ ପୁରାଟା ପୁରା ପିଢ଼ିଟା।
ଏଇ ଯୋଉ ସେଇଟା କି?
ହଁ।
ସେ ଫୁଲଟା ମାନେ କି ସତ ମୁଁ ସେପଟକୁ ଯଦି ଡବା ଥିଲା ନା, ସେପଟକୁ କରି କାଟି ଦେଇଥିଲି, ନହେଲେ ଭଲ ହେଇଥାନ୍ତା। 10ଟା ଫୁଲ ତ ଦେଖାଯିବ।
ନୀଳଟା ରହିଛି, ନୀଳଟା। ହଁ, ବାସ୍ ବାସ୍, ସେଇଠି ଦେଇଦିଅ ଗୋଟେ। ହଁ, ଠାକୁରଙ୍କୁ।
ତମେ ଝୁଣାଟା ଜାଳିଦିଅ।
ହୁଁ ହୁଁ
ଡବାଟା ଆଣିଲ ନା?
ହୁଁ ହୁଁ ହୁଁ।
ଭୋଗଟା ଖାଲି ଲଗେଇବି ଠାକୁରଙ୍କୁ ଆଉ।
ଦେଖିପାରୁଥିବେ କେଉଁ ଜାଗାରେ ପୂଜାଟା ହେଉଛି ଘରେ। ତ ଠିକ୍ ଅଛି, ମୁଁ ଝୁଣାଟା ଜଳେଇ ଦେଇକି ଆପଣଙ୍କୁ ଦେଖାଉଛି ପୁଣି। ତ ବର୍ତ୍ତମାନ ପୁରା ପୂଜାର ମାହୋଲ ବନିଯାଇଛି। ଆଉ ଦେଖ, ଚାଲିଛି ପୂଜା। ଏପଟେ ମୁଁ ଝୁଣା ବି ଲଗେଇ ଦେଇଛି। ଆଉ ଟିକେ ପବନ ଦେଇଦେବ ତାକୁ।
ସେଟା ଧନେ ତାତିବନି କି?
କେଟା?
ଏଇ ଯୋଉ ପଞ୍ଚମୁଖଟା।
ପଞ୍ଚମୁଖ ନା, ଧରିବନି, ଗରମ ହେଇଥିବ। ଦେଖ ଦେଖି।
ନା, ଗରମ ଲାଗୁନି।
ଦେଖ, ନେଇ ନେଇପାରିବ ଯଦି ଦେଖ, ନହେଲେ ତଳେ ପକେଇବ ପୁରା।
ହାତର ସେଟା ଜାଳୁନି, ସେଇଟା ବୁଲେଇ ଦେଇଥାନ୍ତି।
ହଁ, ଜଳେଇ ଦିଅ ସେଇଟା, ସେଇଠୁ ନେଇକି ଜଳେଇ ଦିଅ। ଲଗେଇନ ତ କିଛି ନା, ହାତ ବଢ଼େଇକି ଲଗେଇଦେବ ଖାଲି, ହେଲା। ଜୟ ଜଗନ୍ନାଥ।
ଥାଳିରେ କରିବି କି ନା ଗୋଟେ ଗୋଟେ ବୁଲେଇବି?
ବର୍ତ୍ତମାନ ସେ ପୂଜା କରୁଛନ୍ତି, ଦେଖିପାରୁଥିବେ କେମିତି। ତ ବର୍ତ୍ତମାନ ଏଠି ଆମର ପୂଜା ସରିଗଲା। ସିଏ ଏବେ ଯିବେ ତୁଳସୀ ମାନେ ବୃନ୍ଦାବତୀଙ୍କ ପାଖକୁ ପୂଜା କରିବା ପାଇଁ। ଦେଖିପାରୁଥିବେ।
ତୁମେ ସେଟା ଧୂଆଁ ସବୁ।
ଜୟ ଜଗନ୍ନାଥ। ତ ସିଏ ତ ପଳେଇଗଲେଣି। ମୁଁ ଯାଏ ଏବେ ତୁଳସୀ ଚଉରା ପାଖରେ, ତୁଳସୀ ଗଛ ପାଖରେ ପୂଜା ହେବ ଏବେ। ସେ ଆସିଗଲେ ଏଠିକି ବର୍ତ୍ତମାନ ପୂଜା କରିବା ପାଇଁ।
କେମିତି ଲାଗୁଛି ମୋ ମାଳ?
ତ ମାଳଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ଫୁଲ ଆମେ ଆଣିଥିଲୁ। ସେ ଏଠି ଏତେ ବଡ଼ ମାଳ ବନେଇଲେ, ସେଠି ଘରେ ପୁରା ଠାକୁରଙ୍କୁ ମାଳ ଦେଇଛନ୍ତି। ଏ ମାଳ ଫାଳ ବନେଇଲେ ବୋଲି ଟିକେ ଟାଇମ୍ ଲାଗିଲା ନା ପୂଜାଟା। ବାସ୍ ବାସ୍। ତ ବର୍ତ୍ତମାନ ଏଠି ପୂଜା ଚାଲିଛି, ସେ ପୂଜା କରୁଛନ୍ତି। ନିଅ। ଏବେ ପାଣି ଢାଳିବନି ତୁଳସୀରେ? ଢାଳି ଦେଇଛ? ହଁ, ସେ ଢାଳି ସାରିଲାଣି ପାଣି ତୁଳସୀ। ତ ଏଇଭଳିଆ ଭାବରେ ଆମର ମାନେ ସୁଦଶା ବ୍ରତର ପୂଜା ସରିଗଲା ଆଜି। ଆଉ ତାପରେ ଭୋଗ ବର୍ତ୍ତମାନ କଟା ହେବ, ଭୋଗ କାଟିକି ମାନେ ଦିଆଯିବ ଲୋକଙ୍କୁ। ଆଉ ସିଏ ବି ମାନେ ସରିଯାଇଛି ପୂଜା। ସେ କ'ଣ କରିବ ତୁମେ ଏବେ? ଆଉ ତାଙ୍କର ବି କାମ ସରିଯାଇଛି, ଆମର ବି ସରିଗଲା କାମ। ତ ଖାଲି ଭୋଗଟା କାଟିକି ଲୋକଙ୍କୁ ଦେଇଦେବା, ତାହେଲେ ସରିଯିବ। ଆଉ ତ ରହିଲୁ, ଜୟ ଜଗନ୍ନାଥ।